ତାଙ୍କ ସ୍ୱାମୀମାନଙ୍କୁ କଣ ପାଇଁ ଆଣିଛନ୍ତି?
ଆମ ମୁରବୀ ଯିଏ ସ୍ୱାମୀ ପାନୁ କଣ ପାଇଁ ଆଣିଛ?
ସେ ଯାଇଛନ୍ତି ସତ, ଦେଖିବା ପାଇଁ ଯାଇଛନ୍ତି, କିନ୍ତୁ ଭଙ୍ଗାରୁଜା କରିନାହାନ୍ତି। ଆପଣ ଭଲସେ ଦେଖନ୍ତୁ, ମୁଁ ବି ତାଙ୍କ ନାଁ କହିଦେଉଛି। ଭଙ୍ଗାରୁଜା କରିନାହାନ୍ତି, କେବଳ କହିଛନ୍ତି ମୁଁ ଛିଡ଼ା ହେଇକି ଦେଖିଛି। ଦେଖିବାଟା କ'ଣ ଆପଣ ତାଙ୍କର ଦୋଷ? ଯାଇନଥିଲେ, ହଁ, ମୁଁ କହୁଛି ଦୂରରେ ଠିଆ ହେଇକି ଦେଖିଛନ୍ତି ଦୂରରେ।
ଲୋକ ମୋ ସ୍ୱାମୀ ବି ସେଇ ଯାଇଥିଲେ ଦେଖିବା ପାଇଁ, ଯାଇଥିଲେ, ଆସିକିନା ଖାଇ ପିଇକି ମୋର ମାଛ ଧରିଲେ ପିଲାମାନେ ଚଳନ୍ତି। ଯଦି ଚଳନ୍ତି କେଉଁଠି ଜାଲ ନଈରେ ପକେଇଥିଲେ, ଭୋରୁ ଉଠିକି ଯାଇକି ଆଣିଥାନ୍ତେ। ସେ ଉଠିକି ଚା ପିଇବା ପାଇଁ ଆସିଛନ୍ତି, ଆପଣମାନେ ଯାଇ ନେଇ ଯାଇଛନ୍ତି। ମୁଁ ଆସିଥିଲି ଯେ ବୁଝିବା ପାଇଁ, ଜାଲ ଗୁଡ଼ା ନଈରେ କୁଆଡ଼େ ବାହାରିଯିବ, କ'ଣ କରିବ, ମୋ ପିଲା ଛୁଆ କେମିତି ଚଳିବେ, ସେଇ କଥା ବୁଝିବା ପାଇଁ ଆସିନି। ଆପଣମାନେ କହୁଛନ୍ତି ପଳେଇଲେଣି, ମୁଁ ସେଇଥିପାଇଁ ବୁଝିବା ପାଇଁ ଆସିନୁ।
ସାର୍, ଆମେ ଘରେ ଶୋଇଥିଲୁ, ଯାଇକି
ଆଚ୍ଛା,
ହେଲା, ମାନେ କହୁଛନ୍ତି ଯେ ନାହାନ୍ତି, ପଳେଇଲେଣି,
ଡାକିଲେ, କହିଲେ
କୁଆଡ଼େ ଗଲେ?
କୁଆଡ଼େ ଗଲେ ସେ ପର୍ଯ୍ୟନ୍ତ ଆମକୁ କହିନାହାନ୍ତି।
ହୁଁ।
4ଟା ରାତିରୁ, 4ଟା ରାତିରୁ ଇଏ ଯାହା ହବ ଆସିକି ଡାକିଲେ, କହିଲେ ଆଉ ଭାଇ ଅଛନ୍ତି?
ହଁ।
ମୁଁ କହିଲି ହଁ ଭାଇ ଅଛନ୍ତି, କ'ଣ ହେଇଛି? ନା ସେ ସାର୍ ମାନେ ଆସିକି ଡାକିକି ନେଇଗଲେ। ଇଏ ଉଠିକି ଚା ପିଇବାକୁ ଆସିଲେ, ତାପରେ ଯାଇଥାନ୍ତେ, ତାଙ୍କର ନଈରେ ଜାଲ ପକେଇଥିଲେ ଯାଇଥାନ୍ତେ।
ଆଚ୍ଛା,
ସେତିକିବେଳୁ ନେଇ ଆସିଛନ୍ତି। ବାହାର ଲୋକ କହିଲେ ଯେ ଚା ପିଇବୁ ନେଇ ଯାଇଛନ୍ତି। ମୋର ନଈରେ ସିଆଡ଼େ ଜାଲ ଗୁଡ଼ାକ ପଡ଼ିଛି, ମୋ ପିଲା ଛୁଆ ସକାଳୁ କିଛି ଖାଇନାହାନ୍ତି, କ'ଣ କେମିତି ଆମେ ଚଳିମୁ? ତାଙ୍କୁ ଯଦି ନେଇଛ ଆମକୁ ନିଅ, ଆମେ ଜଗି ରହିମୁ, ଖାଇମୁ ପଶିବା। କ'ଣ ପାଇଁ ଏସବୁ ଧନ୍ଦା ହେଉଛି? କୋଉଠି ମରଡ଼ କରିଥିଲେ ନା ଚୋରି କରିଥିଲେ ନା ଭଙ୍ଗାରୁଜା କରିଥିଲେ? ସେମିତି କ'ଣ ଗାଁରେ ଲୋକ ଯାଉନାହାନ୍ତି ଦେଖିବା ପାଇଁ? ତମେ ପାର୍ଟି ହିସାବରେ ପକାଉଛ, ବିଜେଡ଼ି କଂଗ୍ରେସ ହିସାବରେ ପକାଉଛ ନାଁ ଲେଖିକି।
ଆପଣ କିଛି କରିନାହାନ୍ତି ତାଙ୍କ ସ୍ୱାମୀ?
ନା, କିଛି କରିନାହାନ୍ତି।
ଆଚ୍ଛା।